ବିଗତ ପ୍ରାୟ 3 ବର୍ଷ ହେବ କରୋନା ଭାଇରସ କବଳରେ ବିଶ୍ୱବାସୀ। କିନ୍ତୁ ବର୍ତ୍ତମାନ ଏହି ମହାମାରୀର ପ୍ରକୋପ କମିବାରେ ଲାଗିଛି। ଏହାରି ମଧ୍ୟରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନ୍ୟ ଏକ ଚିନ୍ତାଜନକ ରିପୋର୍ଟ ପ୍ରସ୍ତୁତ କରିଛି। ଏହି ରିପୋର୍ଟ ଅନୁଯାୟୀ ବିଶ୍ୱର ପ୍ରାୟ 99% ଲୋକ ନିଜ ନିଶ୍ୱାସରେ ନେଉଛନ୍ତି ପ୍ରଦୂଷିତ ବା ଅସ୍ୱାସ୍ଥ୍ୟକର ବାୟୁ। ଏମିତିକି ଅମ୍ଳଜାନ ଠିକ୍ ଭାବେ ମିଳୁନି। ଲୋକମାନେ ଯେଉଁ ବାୟୁ ନେଉଛନ୍ତି, ତାର ପ୍ରଦୂଷଣର ସ୍ତର ଯଥେଷ୍ଟ ଅଧିକ, ଯାହାକି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଛି। ଏମିତିକି ଏହି ରିପୋର୍ଟରେ ଦର୍ଶାଯାଇଛି ଯେ ପ୍ରାୟ 2000 ସହର ବର୍ତ୍ତମାନ ଏହି ଦୂଷିତ ବାୟୁ କବଳରେ। 117 ଦେଶର 6000ରୁ ଅଧିକ ସହରରେ ପ୍ରଦୂଷଣ ରେକର୍ଡକୁ ଯାଞ୍ଚ କରାଯାଉଛି। ହୁ କହିଛି ଯେ ବର୍ତ୍ତମାନ ମଧ୍ୟମ ଧରଣର ରୋଜଗାର କରୁଥିବା ଦେଶ ସବୁଠୁ ଅଧିକ ବାୟୁ ପ୍ରଦୂଷଣର ସାମ୍ନା କରୁଛି। ଏହି ସହରଗୁଡ଼ିକରେ ବହୁତ ଅଧିକ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ରହିଛି, ଯାହାକୁ ଲୋକେ ନିଶ୍ୱାସରେ ନେଇ ବଡ଼ ବଡ଼ ରୋଗର ଶିକାର ହେଉଛନ୍ତି। ତେବେ ଜୀବାଶ୍ମ ଇନ୍ଧନ ବ୍ୟବହାର ରୋକିବା ଏବଂ ବାୟୁ ପ୍ରଦୂଷଣ ସ୍ତରକୁ ହ୍ରାସ କରିବା ପାଇଁ ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଉଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏପ୍ରିଲ 7 ତାରିଖରେ ପାଳନ କରାଯାଉଥିବା ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ WHO ବାୟୁ ମାପକ ସମ୍ପର୍କରେ ଏକ ରିପୋର୍ଟ ପ୍ରସ୍ତୁତ କରିଥିଲା, ଯାହାଦ୍ୱାରା ଜଣାପଡ଼ିଥିଲା ଯେ ବାୟୁରେ ଅଧିକ ପରିମାଣରେ ଯବକ୍ଷାରଜାନ ମିଶୁଛି, ଯାହାକୁ ଅଧିକ ମାତ୍ରାରେ ଲୋକ ନିଶ୍ୱାସରେ ଗ୍ରହଣ କରୁଛନ୍ତି। କହିବାକୁ ଗଲେ ଏହା ସହରାଞ୍ଚଳରେ ବେଶୀ ଦେଖିବାକୁ ମିଳୁଛି। ପୁଣି ଏହି କାରଣରୁ ବାୟୁରେ ପାର୍ଟିକୁଲେଟ୍ ମ୍ୟାଟର ଏବଂ ଓଜୋନ ସ୍ତର ବୃଦ୍ଧି ପାଉଛି। WHO ଅନୁସାରେ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ସହରର ବାୟୁରେ ଅଧିକ ମାତ୍ରାରେ ରହୁଛି, ଯେଉଁଥିପାଇଁ ମଣିଷ ହିଁ ଦାୟୀ। 2011ରେ ଡାଟାବେସ୍ ଲଞ୍ଚ ହେବା ପରଠାରୁ ବାୟୁ ପ୍ରଦୂଷଣ ପ୍ରାୟ 6 ଗୁଣା ବୃଦ୍ଧି ପାଇଛି। WHO ବାୟୁ ପ୍ରଦୂଷଣ ରୋକିବା ପାଇଁ ନିର୍ଦ୍ଦେଶାବଳୀ ମଧ୍ୟ ତିଆରି କରିଛି, କାରଣ ଦିନକୁ ଦିନ ଏହି ବାୟୁ ପ୍ରଦୂଷଣ ଅଧିକ ମାତ୍ରାରେ ବଢ଼ିବାରେ ଲାଗିଛି। ଏହାର ମୂଳ କାରଣ ହେଉଛି ସହରୀକରଣ ଓ ନୂଆ ନୂଆ ଶିଳ୍ପ ପ୍ରତିଷ୍ଠା। ଏହାଛଡ଼ା ପ୍ରଦୂଷଣ ବଢ଼ିବାର ଅନ୍ୟ ଏକ ମୁଖ୍ୟ କାରଣ ହେଉଛି ଗଛ କାଟିବା ଓ ପରିବେଶ ସଫା ନ ରଖିବା। ଅନ୍ୟ କାରଣଗୁଡ଼ିକ ମଧ୍ୟରେ ରୋଷେଇ କରିବା ସମୟରେ ଅଧିକ ଚୁଲା ବ୍ୟବହାର କରିବା, ସାଧାରଣ ପରିବହନ ବ୍ୟବସ୍ଥାକୁ ଅଣଦେଖା କରି ଅଧିକ ଭାବେ ବ୍ୟକ୍ତିଗତ ଗାଡ଼ି ବ୍ୟବହାର କରିବା, ଶିଳ୍ପ ଏବଂ ବର୍ଜ୍ୟବସ୍ତୁ ବଢ଼ିବା, ଜଙ୍ଗଲରେ ନିଆଁ ଲାଗିବା ଏବଂ କୃଷି ଓ ଜଙ୍ଗଲ କାର୍ଯ୍ୟକଳାପ କମ୍ ହେବା ଫଳରେ ହିଁ ମୁଖ୍ୟତଃ ବାୟୁ ପ୍ରଦୂଷଣ ବଢ଼ି ଚାଲିଛି। ଏୟାର କ୍ୱାଲିଟି ଗାଇଡଲାଇନ୍ ହିସାବରେ ନିଜ ସହରକୁ ଯେତେ ମାତ୍ରାରେ ସବୁଜ କରିବା ଦରକାର, ଅର୍ଥାତ୍ ଗଛ ଲଗାଇବା ଉଚିତ, ଯାହାଦ୍ୱାରା ପ୍ରଦୂଷଣ କମିବ ଓ ଲୋକେ ସ୍ୱଚ୍ଛ ବାୟୁ ପାଇବେ ଏବଂ ଅନେକ ରୋଗ ମଧ୍ୟ ଦୂର ହେବ। ତେବେ WHOର କହିବା ଅନୁସାରେ ଖାସ୍ କରି ହାର୍ଟ ଜନିତ ରୋଗ ଅଧିକ ହୁଏ ବାୟୁ ପ୍ରଦୂଷଣ ପାଇଁ। ସେଥିଲାଗି ପରିବେଶ ସୁରକ୍ଷିତ ରଖିବା ଦରକାର। WHOର ଜଳବାୟୁ ପରିବର୍ତ୍ତନ ଓ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଡାକ୍ତର ମାରିଆ ନୀରା କହିଛନ୍ତି ଯେ ପ୍ରତିବର୍ଷ ବିଶ୍ୱରେ ପ୍ରାୟ 1 କୋଟି 30 ଲକ୍ଷ ଲୋକ ପରିବେଶ ପ୍ରଦୂଷଣ ଯୋଗୁଁ ମୃତ୍ୟୁବରଣ କରୁଛନ୍ତି। ବୈଜ୍ଞାନିକମାନେ ମଧ୍ୟ ପରୀକ୍ଷା କରି ଏକଥା ଜାଣିପାରିଛନ୍ତି। ତେବେ ଖୁବ୍ ଶୀଘ୍ର ବାୟୁ ପ୍ରଦୂଷଣକୁ ରୋକିବାର ବ୍ୟବସ୍ଥା ଯଦି କରା ନଯାଏ, ତାହେଲେ ରୋଗ ଆଉ ମୃତ୍ୟୁ ମଣିଷର ପିଛା ଛାଡ଼ିବ ନାହିଁ। ତେଣୁ ନିଜକୁ ଓ ଆଗାମୀ ପିଢ଼ିକୁ ସୁରକ୍ଷିତ ରଖିବା ପାଇଁ ପ୍ରଦୂଷଣ ରାକ୍ଷସକୁ ମାରିବାକୁ ହିଁ ହେବ। ଏଭଳି ସୂଚନାଧର୍ମୀ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ କେ ନ୍ୟୁଜ୍ ଓଡ଼ିଶା।